ବ୍ରଜରାଜନଗର ଉପନିର୍ବାଚନରେ ଆଜିର ଫଳାଫଳ ଉପରେ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରତିକ୍ରିୟା। ଆଜି ଥିଲା ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ ଘୋଷଣାର ଦିନ। ଆଜି ଝାରସୁଗୁଡ଼ା ଜିଲ୍ଲା ଯାନ୍ତ୍ରିକ ବିଦ୍ୟାଳୟ ପ୍ରାଙ୍ଗଣରେ ଦିବା ପ୍ରାୟ 8 ଘଟିକା ସମୟରେ ନିର୍ବାଚନର ଫଳାଫଳ ବାହାରିଥିଲା। ଏହି ଅବସରରେ ଅନେକ ନେତା ଓ ରାଜନେତାମାନଙ୍କର ସୁଅ ଛୁଟିଥିଲା। ଏହି ନିର୍ବାଚନରେ ବିଜେଡିର ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତି ଏକ ବଡ଼ ଭୋଟ ବ୍ୟବଧାନରେ ଜିତିଥିଲେ। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ଆଦିତ୍ୟ ପ୍ରଧାନ ଏହି ନିର୍ବାଚନ ଫଳାଫଳରେ ସଭ୍ୟ ପାର୍ଟି ମଧ୍ୟରେ ପଞ୍ଚମ ସ୍ଥାନରେ ଏବଂ ସ୍ୱାଧୀନ ପ୍ରାର୍ଥୀମାନଙ୍କ ମଧ୍ୟରେ 1 ନମ୍ବର ଅର୍ଥାତ୍ ପ୍ରଥମ ସ୍ଥାନରେ ରହି ଏହି ଅଞ୍ଚଳ ପାଇଁ ଏକ ଇତିହାସ ଭଳି ମାହୋଲ ସୃଷ୍ଟି କରିଛନ୍ତି। ଆସନ୍ତୁ ପ୍ରତିକ୍ରିୟା ନେବା ନବଯୁବ ସ୍ୱାଧୀନ ନେତା ଶ୍ରୀ ପ୍ରଧାନ ବାବୁଙ୍କଠାରୁ।
ନମସ୍କାର, ମୁଁ ସମୀର ନାୟକ, ଭାରତ ନ୍ୟୁଜ୍ ରିପୋର୍ଟର। ବର୍ତ୍ତମାନ ମୁଁ ବ୍ରଜରାଜନଗରର ଏଇ ଇଞ୍ଜିନିୟରିଂ ସ୍କୁଲ ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟରେ ଇଲେକ୍ସନ ରେଜଲ୍ଟ ଆଉଟ୍ ହେଉଛି ବାଇ ଇଲେକ୍ସନର। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ଆଦିତ୍ୟ ପ୍ରଧାନ ବାବୁ, ଯାହାଙ୍କର ଚିହ୍ନ ଥିଲା କ୍ରିକେଟ ବ୍ୟାଟ୍। ତାଙ୍କର ପ୍ରତିକ୍ରିୟା ନେବା, କ'ଣ ହେଇଛି, କିଭଳି ଭାଗର ତାଙ୍କର ରେଜଲ୍ଟ।
ଆଜ୍ଞା, ରାଉଣ୍ଡ ୱାନ୍ର ରିଜଲ୍ଟଟା ଯେଉଁଟା ଅଫିସିଆଲି ଡିକ୍ଲେୟାର ହେଇଛି, ଭିତରେ ତ ତିନିଟା ରାଉଣ୍ଡ କମ୍ପ୍ଲିଟ୍ ହେଲାଣି। ତ ରାଉଣ୍ଡ ୱାନ୍ରେ ମୋତେ 570 ଭୋଟ୍ ମିଳିଛି, ହାଇଏଷ୍ଟରେ ବିଜେଡ଼ି ଲିଡ୍ କରୁଛି। କିନ୍ତୁ ଗୋଟେ ଖୁସିର କଥା ଯେ ନିଜ ଗାଁରେ ମୁଁ ଲିଡ୍ କରିଛି, ଗୋଟେ କଥା ଫାର୍ଷ୍ଟ। ଆଖପାଖ ଅଞ୍ଚଳରେ ଏବେ ଯାଏଁ ସବୁ ଗାଁରେ କିଛି ନା କିଛି ଭୋଟ୍ ଆସୁଛି, ସବୁ ଗାଁକୁ ମୁଁ ତ ପହଞ୍ଚି ନାଇଁ ପାରିଥାଇ। ଫିର୍ ବି ୟୁଥ୍ ମାନଙ୍କର ବହୁତ ସପୋର୍ଟ ଆସିଲା, ଭୋଟ୍ ଆସୁ, whatever be the result, ଆମର ରିଜଲ୍ଟଟା ପୁରା କେନ୍ସି ହିସାବେ ହିଂସା କିମ୍ବା ମଦ ମାଂସର ନୁହେଁ। ଆମେ ଲୋକକୁ ଯେନ୍ତା ଭିକ୍ଷା କରାଯାଏ ସେଇ ହିସାବରେ କହୁଥିଲୁ। ମ୍ୟାକ୍ସିମମ୍ ଜାଗାରେ ମୁଁ ଭୋଟ ନାଇଁ ମାଗିନି, ଲୋକକୁ କହୁଥିଲି ଯେ ଭୋଟ ଯାହାକେ ଇଚ୍ଛା ତାହାକେ ଦିଅ, କିନ୍ତୁ ପ୍ରଶ୍ନ ପଚାର। ତ ଏବେ ମୋର ବାଇକ୍ ସାଙ୍ଗରେ ଅଛି, ମୁଇଁ ଆଜି ଅନ୍ ଡ୍ୟୁଟି ଅଛେ। ଆଉ ସାର୍ ସମୀର ସାର୍ ମୋତେ ଦେଖା କଲେ, ତାଙ୍କୁ କଲ୍ ଆସିବାରୁ ମୁଇଁ ଆସିଲି। ବାକି ପୁରା ଯେନ୍ଟା ଗଣତନ୍ତ୍ରର ଯେନ୍ଟା ଆକ୍ଚୁଆଲ ପ୍ରୋସେସ୍, ଆମେ 100% କରୁଛୁ। କ୍ରିକେଟ ବ୍ୟାଟ୍ରେ ଥିଲା, ଆମେ ଫ୍ରଣ୍ଟ ଫୁଟ୍ରୁ ଖେଲବାର କଥା, ଫ୍ରଣ୍ଟ ଫୁଟ୍ରୁ ବି ଖେଲିଛୁ। ଆଉ ଚାମ୍ପିୟନ ଯେ ବି ହଉ, ଫେୟାର ପ୍ଲେ ଆୱାର୍ଡ଼ ଯେନ୍ IPL ଚାଲିଛେ, ଫେୟାର ପ୍ଲେରେ ତ ଆମର ଯେନ୍ଟା ସ୍କୋର 100, ବାକି ପାର୍ଟି ମାନେ ନିଜର ସ୍କୋର କରୁନ୍, ଫେୟାର ପ୍ଲେରେ ତାଙ୍କର କେତେ ଆୱାର୍ଡ଼ ମାଇନସ୍ରେ କେତେ ଅଛେ। ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ତ ସମସ୍ତେ କିଛି ନା କିଛି ପ୍ଲସ୍ରେ ଅଛନ୍, କିନ୍ତୁ ପାର୍ଟି ମାନେ କେତେ ମାଇନସ୍ରେ ଅଛନ୍ ସେ ସ୍କୋରଟା ସେମାନେ କହିବେ। ତ କେନ୍ସି ବି ମାନେ ଅନୈତିକ କିମ୍ବା ନାଇଁ ହିସାବରେ ଯେତ୍କି ଭୋଟ ଆମକୁ ହଉଛେ ପିଓର ଭୋଟ ଆଉ ପ୍ରତି ଭୋଟ ଲାଗି ମୁଇଁ କୃତଜ୍ଞ, ଯେନ୍ମାନେ ଦେଲେ ଆଉ ଯେନ୍ମାନେ ନାଇଁ ଦେଲେ ତାଙ୍କୁ ବି ଧନ୍ୟବାଦ। ଆଟଲିଷ୍ଟ ଗଣତନ୍ତ୍ରରେ ମୁଇଁ ଗୋଟେ ପାର୍ଟିସିପେଟ୍ କରିବାର ମୌକା ମିଳିଥିଲା। ଯାହା whatever be the result, ଆମେ ଖୁସି ଖୁସି ତାକେ ଆକ୍ସେପ୍ଟ କରମୁ। ଆଉ ମୁଇଁ ବାକି ଲୋକ ବି କହିଦଉଛେ, ରିଜଲ୍ଟ ହେଲା ପରେ ବେଶୀ ହୁଡ଼ଦଙ୍ଗ କି ମଜାବାର ନାଇଁ ନ, କି ନାଇଁ ପାଇଲେ ଯେ ଦୁଃଖୀ ହେବାର ନାଇଁ ନ। ନିଜର ନିଜର ଗାଁରେ ଏକତା ବନେଇ ରଖୁନ୍, ନିଜର ଗାଁ, ନିଜର ଅଞ୍ଚଳ, ନିଜର ୱାର୍ଡରେ। ତ ଯେନ୍ ଗାଁଟା ସ୍କୁଲ ଲାଗି ନିର୍ବାଚନକେ ବର୍ଜିତ କଲା, ସେ ଗାଁକେ ବି ମୁଇଁ ନିଜେ ଯାଇଥିଲି। ଆଉ ୟୁନିଟି ଗାଁଟା ଦେଖେଇଛେ, ସ୍କୁଲ ଖୋଲବାର କଥା। ଆଉ ଆଜି ପରେ ମୋର କାଣା ଅଧିକାର ରହିବା ନାଇଁ ରହିବା ମୁଇଁ ନାଇଁ ଜାଣି, ଯେହେତୁ ଆଜି ଇଲେକ୍ସନର ଗୋଟେ ଲାଷ୍ଟ ଡେ, କିନ୍ତୁ ମୋର ବ୍ୟକ୍ତିଗତ ହିସାବରେ ମୁଇଁ ଗାଁକେ ପୁରା ସମର୍ଥନ ଦେବି। ସେ ଗାଁରେ ଡିଜିଟାଲ ସ୍କୁଲ ହେବା, କେନୁ ହେବା କେନ୍ତା ହେବା ମୁଇଁ ନାଇଁ ଜାଣି। ମୋର ସରକାରକେ ବି ନିବେଦନ ହେ, ଆଉ ଯେନ୍ ସ୍କୁଲ କର୍ତ୍ତୃପକ୍ଷ ଯେନ୍ମାନେ ଦେଖୁଛନ୍, ବ୍ଲକ ଏଜୁକେସନ୍ ଅଫିସ୍ ହଉ ୟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ହଉ, ଆପଣ ସେ ସ୍କୁଲଟା ଖୋଲେଇ ଦଉନ୍ ଆଜ୍ଞା। ଗାଁର ଛୁଆମାନେ କାଁ ହେଲେ ଯେ ପଢ଼ିଯିବେ ଅଲଗା ଜାଗାକେ? ଯଦି ଟିଚର ଦେଇ ନାଇଁ ପାରବାର, ସ୍କୁଲଟାକେ ଆମକୁ ଦେଇ ଦଉନ୍, ଗାଁ ବାଲେ ମିଶିକରି ଚଲାବେ, ଟିଚର ଲାଗି ଆମେ ସ୍ପନ୍ସର ଖୋଜମୁ। ଆଉ ଏ ଗାଁ ତ ଡିଜିଟାଲ ସ୍କୁଲ ହେବା, ଆଉ ଏଇଟା କରିକିରି ଦେଖାମୁ। କେନୁ ସୋର୍ସରେ ଆସବା, କାଣା ହେବା ସେଟା ନାଇଁ ଜାଣୁନ୍। ମୁଇଁ ନିଜର ଆଡ଼ୁ ଯେତିକି ଶକ୍ତି ସମ୍ଭବ ହେବା ମୁଇଁ ପୁରା ଯା ସେଇ ସ୍କୁଲ ଲାଗି ଖର୍ଚ୍ଚା କରବି। ଶିକ୍ଷା ଗୋଟେ ମୌଳିକ ଅଧିକାର। ଆଉ ଗୋଟେ ଛୁଆ ହେଲେ ନା ହେଲେ ସେ ଗାଁରେ ଆଉ ଗୋଟେ ବି ସର୍ଭେ କରାହେଇଥିଲା କି ସେ ଅଙ୍ଗନବାଡ଼ିରେ କେତେ ଛୁଆ ଅଛନ୍ ଟୋଟାଲ। ସେ ସ୍କୁଲରେ ଏବେ ଯେନ୍ ଛୁଆମାନେ ଅଲଗା ଗାଁ ପଢ଼ି ଅଛନ୍, ତ 25ଟା ଛୁଆ କହୁଛନ୍। ଆଉ ନେକ୍ସଟ ଇୟର୍ରେ ବି 12-13ଟା ଛୁଆ ଫେର୍ ଆଡ଼ମିସନ୍ ନେବେ, ଯେନ୍ମାନେ ଇୟର୍ 4 ଆଉ 5ରେ ଅଛନ୍। ତ ସେନ୍ତା କଲେ ସେ ସ୍କୁଲକେ ଚଲାବାରେ। ଆଉ ମୁଇଁ ଇତାର ପରେ ପଲିଟିକାଲ ଆକ୍ଟିଭିଟି କେନ୍ସିରେ ଭାଗ ନାଇଁ ନେବାର, କିନ୍ତୁ ସୋସିଆଲ ଆକ୍ଟିଭିଟି ଆଉ ସ୍କୁଲ ଏଜୁକେସନ୍ ଲାଗି ଯେନ୍ ବି ଅସୁବିଧା ହେଲା, ମୁଇଁ ସଣ୍ଡେ ସଣ୍ଡେ ଆଭେଲେବଲ୍ ରହିବି। ସେ ଗାଁକେ ମୁଇଁ ନିଜେ ଯିବି ଆଉ ସେ ଗାଁରେ ଡିଜିଟାଲ ସ୍କୁଲ ମୋର ଗୋଟେ ଏଇଟା ଇଚ୍ଛା ଅଛି, 5 ବରଷ ଭିତରେ ସେ ସ୍କୁଲରେ 200 ଛୁଆ ପଢ଼ୁନ୍। ଏତ୍କି ଭଲ ଷ୍ଟାଣ୍ଡାର୍ଡ ବନାମା, ଲୋକନୁ ଡୋନେସନ୍ ଆନମା, ଦାନ ଆନମା, ସବୁ କର୍ମା। ଭିକ୍ଷା ମାଗବାର ଲାଗି ବି ଅସୁବିଧା ନାଇଁ ନ। ସ୍କୁଲ ଚଲବାର କଥା, ସ୍କୁଲ ଆପଣ ଚଲଉନ୍। ସରକାରକେ ନିବେଦନ, ସରକାରୀ ହିସାବରେ ଛୁଆ ଆସୁ। ଯେନ୍ ପଞ୍ଚମ ଶ୍ରେଣୀ ଯାକ ସ୍କୁଲ ଅସୁବିଧା ହଉଛେ,